ରବିବାର ଅନୁଷ୍ଠିତ ପଞ୍ଜାବ ଚେନ୍ନାଇ ଆଇପିଏଲ୍ ମ୍ୟାଚ୍ ଖୁବ୍ ରୋମାଞ୍ଚକର ଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 200 ରନ୍ ଟାର୍ଗେଟ ଦେଇଥିବା ବେଳେ ପଞ୍ଜାବ 201 ରନ୍ ଶେଷ ଓଭରର ଗୋଟିଏ ବଲ୍ରେ କରିନେଇ ଚେନ୍ନାଇଠାରୁ ବିଜୟ ଛଡ଼ାଇ ଆଣିଥିଲା। ଚେନ୍ନାଇ ହାରିଲା ସତ, କିନ୍ତୁ ଚେନ୍ନାଇର ଅଧିନାୟକ ଏମ୍ଏସ୍ ଧୋନିଙ୍କ ସଟ୍ ସମସ୍ତ ଦର୍ଶକଙ୍କୁ ବିଭୋର କରିଥିଲା। ପ୍ରଥମେ କନୱେ ଦମଦାର ବ୍ୟାଟିଂ କରିଥିଲେ। ପରେ ଏହି ଇନିଂସର ଶେଷ ଓଭରରେ ପ୍ରଥମ ବଲ୍ରେ ପାଭିଲିୟନ ଫେରିଥିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଏହାପରେ ମଇଦାନକୁ ଆସିଥିଲେ ଫିନିସର ମାହି। ଶେଷ 5ଟି ବଲ୍ରେ ସାରା ଦୁନିଆ ଦେଖିଥିଲା ଭିଣ୍ଟେଜ୍ ମାହିଙ୍କର ପୁରୁଣା ରୂପ। ପୁଣି ଥରେ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକ ଦେଖିଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଫିନିସର ଆଉ ଏକ ଫିନିସିଂ ସଟ୍। ଶେଷ ଓଭରର 4ଟି ବଲ୍ରେ ଖେଳିଥିଲେ ଧୋନି। ତେବେ ପ୍ରଥମ 2ଟି ବଲ୍ରେ 1 ରନ୍ କରିଥିବା ବେଳେ ଶେଷ 2ଟି ବଲ୍କୁ ବିଶାଳ ଛକାର ରୂପ ଦେଇଛନ୍ତି ଫିନିସର ମାହି। ସ୍ୟାମ୍ କରନଙ୍କର ପଞ୍ଚମ ବଲ୍କୁ ଅଫ୍ ସାଇଡ୍ରେ ଛକା ମାରିଥିବା ବେଳେ ଦ୍ୱିତୀୟ ବଲ୍କୁ ମିଡ୍ ୱିକେଟ୍ ଉପରେ ଏକ ବିରାଟ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।